ହେଇନି। ବହୁତ ଗୁଡ଼ିଏ ମୁଦ୍ଦା ରହିଛି ଯେଉଁଟାକି ହେବା ନିହାତି ଜରୁରୀ। ଯେହେତୁ ଆମେ ଅଞ୍ଚଳର ବାସିନ୍ଦା, ଆମେମାନେ ନିହାତି ଚାହିଁବେ ଯେ ଆମେ ସମସ୍ତେ ଏକତ୍ରିତ ହୋଇ ଆମ ଗ୍ରାମାଞ୍ଚଳକୁ ଉନ୍ନତ କରିବା। 37 ନମ୍ବର ୱାର୍ଡ଼ 67ଟା ୱାର୍ଡ଼ ମଧ୍ୟରେ ସବୁଠୁ ତା ଅବସ୍ଥା ଦୁରାବସ୍ଥା ରହିଛି। ତେଣୁ ଆମେ ନିହାତି ଚାହିଁବା ତା ଚିତ୍ର ବଦଳାଇବା ପାଇଁ। 37 ନମ୍ବର ୱାର୍ଡ଼ର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ସମସ୍ୟା, ତାପରେ ଡ୍ରେନେଜ୍ ସମସ୍ୟା। ଏଠି ଅଙ୍ଗନବାଡ଼ି ନାହିଁ ଏବଂ ଏଠି ଛୋଟ ପିଲାମାନେ ଖେଳିବା ପାଇଁ ଗୋଟିଏ ପାର୍କ ମଧ୍ୟ ନାହିଁ। ଏମିତି ବହୁତ ଗୁଡ଼ିଏ ସମସ୍ୟା ରହିଛି। ସମର୍ଥନ ରହିଲେ ଆମେ ନିହାତି ଆମର ପ୍ରଥମ କାମ ହେଉଛି ଆମେ ଆମ ଅଞ୍ଚଳର ବିକାଶ ପାଇଁ ଆଗେଇ ଆସିବା। ଆମେ ଆଗ ଆମ ରାସ୍ତାକୁ ସୁରକ୍ଷିତ କରିବା, ଆମ ରାସ୍ତାର ଅବସ୍ଥା ବଦଳାଇବା ଏବଂ ଡ୍ରେନେଜ୍ ଲାଇନ୍କୁ ସୁଧାରିବା। ଲାଇଟ୍ ପୋଷ୍ଟର ଲାଇଟ୍ ଖୁଣ୍ଟିରେ ଲାଇଟ୍ ଯେମିତି ଜଳିବ, ଯେମିତି ସହରାଞ୍ଚଳ, ଯେହେତୁ ଭୁବନେଶ୍ୱର ସିଟି ଏଇଟା ଗୋଟେ ସ୍ମାର୍ଟ ସିଟି, ଆମେ ସ୍ମାର୍ଟ ସିଟି ଭିତରେ ରହିକି ଆମ ଏରିଆକୁ ନିହାତି ସ୍ମାର୍ଟ ବନେଇବାକୁ ଚାହିଁବା।
ତ ପ୍ରେସମିଟ୍ର ମାନେ ହେଉଛି ଯେ ଆପଣମାନେ ଗଣମାଧ୍ୟମ ପ୍ରତିନିଧିମାନେ, ଗଣମାଧ୍ୟମ ହେଉଛି ଲୋକଙ୍କର ଗୋଟେ ସ୍ୱର। ଏ ସ୍ୱର ମାଧ୍ୟମରେ ଆମେ ସବୁ ଲୋକଙ୍କ ପାଖରେ ଗୋଟିଏ କଥା ପହଞ୍ଚାଇବାକୁ ଚାହୁଁଛୁ ଯେ ଆମକୁ ବିକାଶ ଦରକାର, ଆମକୁ ଅନ୍ୟଥା କୌଣସି ଜିନିଷ ଦରକାର ନାହିଁ। ଆମକୁ ମୁଖ୍ୟ ସ୍ରୋତରେ ସାମିଲ ହେବା ବି ଦରକାର। ତ ଯେହେତୁ ଆମ ପାଖରେ କୌଣସି ସାମିଲ କରାଯାଉ ନାହିଁ, ନୂଆପଲ୍ଲୀ 37 ନମ୍ବର ୱାର୍ଡ଼କୁ ଟାଉନସିପ୍ ଭିତରେ ୟାକୁ ସାମିଲ କରାଯାଉ ନାହିଁ, ସେଇ ମୁଦ୍ଦା ନେଇକି ଆମେ ନିର୍ବାଚନ ମଇଦାନରେ ମୋ ପତ୍ନୀ ବନ୍ଦିତା ପାଲଙ୍କୁ ଆମେ ଅବତୀର୍ଣ୍ଣ କରେଇଛୁ। ବାକି ରହିଲା ଦଳୀୟ ନା, ଦଳୀୟ କୌଣସି ଚିହ୍ନ ଆମକୁ ବିକାଶରେ ସାମିଲ କରିବ ନାହିଁ। ବିକାଶ କରିବା ପାଇଁ ମନୋବୃତ୍ତି ରହିବା ଦରକାର ଆଉ ବିକାଶ କରିବା ପାଇଁ ହେଲେ ନିଜର ମନୋବଳ ରହିବା ଦରକାର। ତ ଆମକୁ ପ୍ରଥମେ ଯେ ଚିହ୍ନ ପଛପଟେ କେଉଁମାନେ ଅଛନ୍ତି, ଯେ ଯେଉଁମାନେ ନ କରିଥିବେ, କାମ ନ କରିବା ପାଇଁ ଚାହୁଁଥିବେ, ସେମାନଙ୍କୁ ତାଙ୍କର ଚିହ୍ନ ଭାବେ ପରିଚୟ ଭାବେ ଯାଉ। ଆମ କାମ ଆମକୁ ନିଜ ପରିଚୟ ପ୍ରଦାନ କରିଆସିଛି। 37 ନମ୍ବର ୱାର୍ଡ଼ରେ ଜଣେ ଯୁବ ନେତୃତ୍ୱ, ଜଣେ ସମାଜସେବୀ ଭାବରେ ମୋତେ 37 ନମ୍ବର ୱାର୍ଡ଼ରେ ଲୋକ ପସନ୍ଦ କରନ୍ତି। ମୁଁ ମଧ୍ୟ ଲୋକଙ୍କର କାମ ମଧ୍ୟ କରିଛି। ଯଦି ମୁଁ ଅଳ୍ପ ପ୍ରଚେଷ୍ଟାରେ ଯଦି 37 ନମ୍ବର ୱାର୍ଡ଼ର ପାଣି ସମସ୍ୟାକୁ ଆମେ ସମାଧାନ କରିପାରିଲୁ, ତ ଯଦି ଏ ସମସ୍ୟାକୁ ଯଦି ଆଗରୁ ସମାଧାନ କରାଯାଇଥାନ୍ତା, ତାହେଲେ ଆମର ଆଡ୍ରେସ୍ କେବେ ବି ଏଭଳି ରହିନଥାନ୍ତା। ତ ଗାଁ ନିର୍ମଳ ଧୋବା ତୁଠ ଭଳି ଆମ ନୂଆପଲ୍ଲୀର ଏଣ୍ଟ୍ରାନ୍ସ, ଯେଉଁଟାକି ଭିତରକୁ ପଶିବାକୁ ହେଲେ ଆପଣ ରାସ୍ତାର ଅବସ୍ଥା ଦେଖି ବୁଝିପାରୁଥିବେ ଯେ ୱାର୍ଡ଼ର ଅବସ୍ଥା କ'ଣ ହେଇଥାଇପାରେ। ତ ସେଇଭଳି ଆମକୁ ଏଗୁଡ଼ା ଏଇ ଲୋକ ନିନ୍ଦାରୁ ଆମକୁ ମୁକୁଳିବାର ଅଛି। 37 ନମ୍ବର ୱାର୍ଡ଼ର ଲୋକ କେଉଁ ନଜରରେ ଦେଖୁଛନ୍ତି ବାହାର ଲୋକମାନେ, ତାକୁ ଆମେ ବାହାରେ ବୁଲୁ ଯେତେବେଳେ ମଧ୍ୟ ଜାଣିପାରୁଛୁ। ତ ନେତୃତ୍ୱ ନେତାର ନେତୃତ୍ୱ ନେବାର କାପାବିଲିଟି ଉପରେ ଡିପେଣ୍ଡ କରେ ଯେ ନାଇଁ, ତୁମେ ଆଗ ବିକାଶ କର, ତାପରେ ତୁମେ ତୁମର ଯାଇକି ବାହାରେ କେଉଁଠି ବୁଲିକି ନେତା ହୁଅ, ମନ୍ତ୍ରୀ ହୁଅ, କିଛି ଅସୁବିଧା ନାହିଁ। କିନ୍ତୁ ଯେହେତୁ ଏରିଆର ବିକାଶ କରିନାହଁ, ତ ସେଥିପାଇଁ ଆମେ କୌଣସି ମତେ ନେତା ହେବା ପାଇଁ ଯୋଗ୍ୟ ନୁହେଁ। ତ ଯଦି 37 ନମ୍ବର ୱାର୍ଡ଼ର ବିକାଶ ଆମେ କରିବା ପାଇଁ ବାହାରିକି ଆସିଛୁ, ଆମେ ମଧ୍ୟ ଆଗ୍ରହ କରିବୁ, ଆଶୀର୍ବାଦ ମଧ୍ୟ ଲୋକଙ୍କ ପାଖରେ ଆମେ କାମନା କରୁଛୁ ଯେ ଲୋକମାନେ ଆଶୀର୍ବାଦ କରନ୍ତୁ, ଆମକୁ ନେତୃତ୍ୱ ଦିଅନ୍ତୁ, ଆମେ ଆମକୁ ତାଙ୍କର ମତ ବଦଳାନ୍ତୁ, ଚିରାଚରିତ ଭାବେ ମତ ବଦଳାନ୍ତୁ। ଆମେ ନିଶ୍ଚିତ ଏହାର ଚିତ୍ର ନୂଆପଲ୍ଲୀର ବଦଳେଇକି ରଖିବୁ। ଶୁଣନ୍ତୁ, ଦଳ ହିସାବରେ ମୁଁ କହିବି ଯେ ଯେତେବେଳେ ଟିକେଟ୍ ଆପ୍ଲାଏ ହେଉଥିଲା, ତ ସେ ଟାଇମ୍ରେ ଆମକୁ ମଧ୍ୟ କୁହାଯାଇଥିଲା ଯେ ନାଇଁ, ତୁମେ ଆପ୍ଲାଏ କର। ତ ଆମେ ମଧ୍ୟ ବାୟୋଡାଟା ଦେଇଥିଲୁ। ଦୈବାତ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଆମେ ମଧ୍ୟ ଯିବୁ ନାହିଁ, କାହିଁକିନା ଆମେ ଲୋକଙ୍କ ସାଙ୍ଗରେ ରହିଥିଲୁ, ଲୋକଙ୍କ ସେବା କରିବା ମନୋବୃତ୍ତି ନେଇ ଆସିଥିଲୁ। ତ ତା ଭିତରେ ମଧ୍ୟ ଗୋଟିଏ ଆମେ ଯେହେତୁ ଟିକେଟ୍ ଆପ୍ଲାଏ କରିଥିଲୁ, ସେଥିପାଇଁ ଆମେ ଦାବିଦାର ବି ମଧ୍ୟ ଥିଲୁ। କିନ୍ତୁ ଯେହେତୁ ଦଳ ଆମକୁ ସେଥିରୁ ନିବୃତ୍ତ ରଖିଲେ, ତ କିନ୍ତୁ ୱାର୍ଡ଼ବାସୀଙ୍କ ସେବା କରିବାରୁ ଦଳ ଆମକୁ ନିବୃତ୍ତ ରଖିପାରିବ ନାହିଁ। କାହିଁକିନା ଆଜି ଯେହେତୁ ଶେଷ ତାରିଖ ୱିଡ୍ରଲ୍ର, ତ ୱିଡ୍ରଲ୍ର ଶେଷ ତାରିଖ ଯେହେତୁ ମୋତେ ମୋ ଲୋକଙ୍କ ସେବା କରିବାର ଅଛି, ମୋତେ କୌଣସି ରାଜନୈତିକ ଦଳକୁ ଖୁସି କରିବାର ନାହିଁ। ମୋତେ ପବ୍ଲିକମାନଙ୍କ ସଙ୍ଗେ ରହିବାର ଅଛି। ମୋତେ କୌଣସି ଅଫିସର୍ସ କି କୌଣସି ଦଳଙ୍କ ସାଙ୍ଗରେ ଯିବାର ନାହିଁ, କାରଣ ମୋତେ ମୋ ପବ୍ଲିକ ମାନେ ହିଁ ଆଶା ଆଉ ଭରସା ଦେବେ, ଆଶୀର୍ବାଦ ମଧ୍ୟ ପ୍ରଦାନ କରିବେ।
ୱିଡ୍ରଲ୍ କରିବା ପାଇଁ ଚାପ ପକାଯାଉଛି କି?
ଶୁଣନ୍ତୁ, ସେଇଟା ତ ମୁଁ ସାର୍ବଜନୀନ ଭାବରେ କୌଣସି ଇଏ କହିବା ନାହିଁ, କାହିଁକିନା ବ୍ୟକ୍ତିଗତ ଜୀବନରେ ଏମିତି ବହୁତ କିଛି ହୁଏ ଯେଉଁଟାକି ଆମେ ବାହାର ଲାଇଫ୍ରେ ମଧ୍ୟ ପରିପ୍ରକାଶ ନ କରିପାରିବା। ଏମିତି ସମ୍ପର୍କ ରହିଥିଲା, ଲୋକଙ୍କର ସମ୍ପର୍କ ରହିଛି, ବହୁତ ରାଜନେତାଙ୍କର ସମ୍ପର୍କ ମଧ୍ୟ ରହିଛି ଆମ ସହିତ, ଯେଉଁଟାକି ସିଏ କହୁଛନ୍ତି ବ୍ୟକ୍ତିଗତ ଭାବରେ, ସେଗୁଡ଼ା ଆମେ ଇଏ କରିପାରିବୁ ନାହିଁ।